ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ତରଫରୁ ଖଡ଼ିଆଳସ୍ଥିତ ରାଜା ଏଟି ହାଇସ୍କୁଲଠାରେ ନୂଆଁଖାଇ ଭେଟଘାଟ ଓ ବିଶାଳ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 30,000ରୁ ଅଧିକ ଲୋକଙ୍କ ସମାବେଶ ହେଉଥିବା ବେଳେ 80ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ ମାନ୍ୟବର ବିଧାୟକ ତାରାବାହିନୀ ପତି, ରମେଶ ଜେନା, ସୁର ରାଉତ, ଦାଶରଥୀ ଗମାଙ୍ଗ, ସନ୍ତୋଷ ସିଂ ସାଲୁଜା, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ପ୍ରଥମ ଖଡ଼ିଆଳ ଗସ୍ତ ପାଇଁ ତାଙ୍କୁ ସମ୍ବର୍ଦ୍ଧନା ସକାଶେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଓ ଆସନ୍ତା ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି।
ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଉଛି। 2024ରେ କଂଗ୍ରେସର ସରକାର ଗଠନ କରିବାର ଯେଉଁ ଉଦ୍ଦେଶ୍ୟ ଶରତ ବାବୁଙ୍କର, ଆଜି ଖଡ଼ିଆଲର ସହରରେ ପ୍ରଥମ କରି ମୋର ନିର୍ବାଚନ ମଣ୍ଡଳୀରେ ଆଜି ପଦାର୍ପଣ କରିଛନ୍ତି। ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇକରି ଆମର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଜି ଅଛି। ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଯେଉଁ ଏକତ୍ରିତ ହୋଇଛନ୍ତି କଂଗ୍ରେସକୁ ନିର୍ମାଣ କରିବା ପାଇଁ, ପୁଣି ଥରେ ସେ ସୁଶାସନ କଂଗ୍ରେସର ଓଡ଼ିଶା ମାଟିରେ ଦେବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇକରି ହଜାର ହଜାର କର୍ମୀ ଆଜି ରାଜରାସ୍ତାରେ ଓହ୍ଲେଇକରି ଆଜି ସ୍ୱାଗତ ସମାରୋହରେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପରେ ମୁଁ ଆଶାବାଦୀ ଯେ ଅଞ୍ଚଳର ବିକାଶ, ଓଡ଼ିଶା ମାଟିର ବିକାଶ, ଖଡ଼ିଆଲ ଅଞ୍ଚଳର ବିକାଶ କେବଳ କଂଗ୍ରେସ ଦଳ ହିଁ କରିପାରିବ, କଂଗ୍ରେସ ନେତୃତ୍ୱ ହିଁ କରିପାରିବ। ଆଜି ଏଇ ଯେଉଁ ଭିଡ଼ ଅଛି, ତାର ଏଇଟା ପ୍ରମାଣ।
ତ ଆଗାମୀ ଇଲେକ୍ସନ 2024 ପାଇଁ ଏଟା ରଣହୁଙ୍କାର କି କଂଗ୍ରେସର?
ନିଶ୍ଚିତ ରୂପରେ ଆମେ ଆହ୍ୱାନ ଦେଇଛନ୍ତି ଶରତ ପଟ୍ଟନାୟକ, 9ରୁ 90। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କଂଗ୍ରେସର ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ବଢ଼ିଛି, ଲୋକଙ୍କର ବିଶ୍ୱାସ ବିଭାଜନ କଂଗ୍ରେସ ହେଇପାରିଛି, ଆମେ ନିଶ୍ଚିତ ରୂପରେ 2024ରେ 9ରୁ 90 ହେଇକରି ସରକାର ଗଠନ କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।